ପୁରା ଜୀବନ ରକ୍ଷା ପାଇଁ ସରକାର କିଛି ଅନୁଦାନ ଦିଅନ୍ତୁ, ଯାହାଦ୍ୱାରା କି ତାର ଜୀବନ ରକ୍ଷା ହେଇପାରିବ।
ତାର ଜୀବନ ରକ୍ଷା ହେଇପାରିବ।
ସତେ କି ବାପା ମାଙ୍କ ଛାତି ଭିତରଟା ଏବେ ଫାଟିଯିବ। କୋଉ ବାପା ମା ସହିବେ କହୁନାହାନ୍ତି, ତାଙ୍କ ଭେଣ୍ଡିଆ ପୁଅ ଏମିତି ଶଯ୍ୟାଶାୟୀ ହୋଇଯାଉ? ସବୁ ତ ଠିକ୍ ଚାଲିଥିଲା। ନିଆଁଲଗା ରୋଗ ଏମିତି ଲୁଚି ଲୁଚି ଥିବ, କିଏ କାହିଁକି ଜାଣିବ ଯେ? ଦେହଟା ମାନ୍ଦା ମାନ୍ଦା ଲାଗୁଥିଲା, ସବୁବେଳେ ଥଣ୍ଡା ନହେଲେ ଜ୍ୱର ଲାଗି ରହୁଥିଲା ବୋଲି ହସ୍ପିଟାଲ ଯାଇ ଚେକଅପ୍ କଲେ। ସେଇଠୁ ଜାଣିଲେ ପୁଅର କିଡନୀ ଦୁଇଟା ଖରାପ ହୋଇଗଲାଣି। ବାସ୍, ତାପରେ ଖାଲି କାଉଳି ବାଉଳି ହେଉଛନ୍ତି ଏଇ ବୁଢ଼ା ବାପା ମା ଦୁଇ ଜଣ। ପୁଅ ବି ଭାବିଥିଲେ ବାପା ମାଙ୍କ ପରିଣତ ବୟସରେ ତାଙ୍କୁ ଟିକେ ସୁଖ ଦେବ, ହେଲେ ଓଲଟା ତାଙ୍କ ମୁଣ୍ଡ ଉପରେ ବୋଝ ହୋଇଯିବାଟା ବହୁତ କଷ୍ଟ ଦେଉଛି ତାଙ୍କୁ। 6 ମାସ ଭିତରେ ବାପା ମା ସବୁ ସମ୍ବଳ ଲଗେଇ ସାରିଲେଣି, ଆଉ ଅର୍ଥ ନାହିଁ। କିଡନୀ ଦିନକୁ ଦିନ ବେଶୀ ଖରାପ ହୋଇ ଚାଲିଛି। ତୁରନ୍ତ ଆବଶ୍ୟକ ଅପରେସନ୍। ହେଲେ କୋଉ ହୋଇପାରୁଛି? ଅପରେସନ୍ ହେଲେ ହିଁ ପୁଅ ଭଲ ହୋଇଯିବେ ବୋଲି ଡାକ୍ତର କହୁଛନ୍ତି। ପୁଅ ନୟନକାନ୍ତ ଲେଙ୍କାଙ୍କ ବିଷୟରେ ଜାଣିବା ପରେ ଆମ ସାଲେପୁର ପ୍ରତିନିଧି ସୁଭାଶିଷ ବସନ୍ତ ରାୟ ପହଞ୍ଚିଥିଲେ ତାଙ୍କ ଘରେ। ନୟନକାନ୍ତ କହିଥିଲେ, ଯେଉଁ ବୟସରେ ସେ ତାଙ୍କ ମା ବାପାଙ୍କୁ ସାହାରା ଦେବା କଥା, ସେହି ବୟସରେ ସେ ସାହାରା ଖୋଜୁଛନ୍ତି, ଯାହା ତାଙ୍କୁ ବିଚଳିତ କରୁଛି। ଆଉ ଭେଣ୍ଡିଆ ପୁଅର ଏଭଳି ଅସହାୟ ଅବସ୍ଥା ଦେଖି ନିଃସହାୟ ହୋଇପଡ଼ୁଛନ୍ତି ବାପା ମା।
10-15 ଦିନ ହେବ ଦେହ ଭଲ ନଥିଲା। ତାପରେ ଜ୍ୱର ଥଣ୍ଡା ହେଲା, ତାପରେ ନିଶ୍ୱାସ ନେବାରେ କଷ୍ଟ ହେଲା। ତାପରେ ଯେତେବେଳେ କଟକରେ ଯାଇ ଟେଷ୍ଟ କଲେ, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ହେଲା, ଜଣାପଡ଼ିଲା କି ମୋର କିଡ଼ନୀ ଖରାପ। ସରକାରଙ୍କୁ ଅନୁରୋଧ କରୁଛି କି ମୋତେ କିଛି ସାହାଯ୍ୟ କଲେ ମୋ କିଡ଼ନୀ ମୋ ଟ୍ରାନ୍ସପ୍ଲାଣ୍ଟ ହେଇପାରିଲେ ମୁଁ ଗୋଟେ ନୂଆ ଜୀବନ ପାଇପାରିବି।
ତ 5-7 ଦିନ ପୂର୍ବରୁ, 13 ତାରିଖ ପୂର୍ବରୁ ତା ଦେହ ଟିକେ ଖରାପ ରହିଲା। ସେ କିଛି ଖିଆପିଆ ଠିକ୍ ସେ କଲାନି। ମୁଁ କ'ଣ ହେଇଛି ନା ମୁଁ ତ ନିଶ୍ୱାସ ନେଇପାରୁନି। ମୁଁ କଟକ ନେଇ ଦେଖେଇଲୁ। କଟକ ଦେଖା ସାର୍ କହିଲେ ତା ତୁରନ୍ତ ଟେଷ୍ଟ କର। ଟେଷ୍ଟ କଲା ପରେ ସାର୍ କହିଲେ ତାର କିଡ଼ନୀ ଦୁଇଟା ପ୍ରୋବ୍ଲେମ୍ ଅଛି। ମୁଁ ସେ କ'ଣ ନା କିଡ଼ନୀଟା ଖରାପ ଅଛି, କ'ଣ କରିପାରିବୁ, କେତେ କରିପାରିବୁ ନା ମେଡ଼ିସିନ କି ନା ମେଡ଼ିସିନ ତାର ବାଟ ନୁହଁ, ତା ବାଟ ହେଉଛି ଡାୟାଲିସିସ୍। ଡାୟାଲିସିସ୍ କରନ୍ତୁ। ଡାୟାଲିସିସ୍ ତାପରେ ସେ କହିଲେ ସାର୍ ତାପରେ କ'ଣ କ'ଣ କରାଯିବ? ସାର୍ ମୁଁ ତ ଗରିବ ଲୋକ, ମୁଁ ପାରିବିନି। ନା ତାର ପ୍ରତ୍ୟେକ ନ ପାରିଲେ କେମିତି ହେବ? ତୁମେ ଚେଷ୍ଟା କର। ତାର ମିନିମମ୍ 30ରୁ 40 ଲକ୍ଷ ଟଙ୍କା ଦରକାର ତା କିଡ଼ନୀ ପ୍ରତ୍ୟାରୋପଣ କରିବା ପାଇଁ। ମୁଁ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ ବିନମ୍ର ସହିତ ହାତ ଯୋଡ଼ି ନିବେଦନ କରୁଛି, ସରକାରକୁ ଅନୁରୋଧ କରୁଛି, ପ୍ରଶାସନ ଅନୁରୋଧ କରୁଛି, ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ନିବେଦନ କରୁଛି, ଓଡ଼ିଶାର 4.5 କୋଟି ଲୋକଙ୍କୁ ନିବେଦନ କରୁଛି, ସମସ୍ତେ ଯଦି କିଛି ଆର୍ଥିକ ସହାୟତା କରିବେ, ଏ 30-40 ଲକ୍ଷ ଟଙ୍କା ମୋ ପାଖରେ କେମିତି ହେଇପାରିବ, ମୋ ପିଲାଟି ମୋ ପୁନର୍ଜନ୍ମ ଫେରି ପାଇବି। ମୁଁ ଆଜ୍ଞା ସାଧାରଣ ଚାଷୀ, ମୋ ପାଖରେ କିଛି ନାହିଁ ଆଜ୍ଞା।
ସରକାର ସହାୟତା ମାଗୁଛୁ ଆମେ। 40.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆମେ କେଉଁଠୁ ପାଇବୁ? ଗରିବ ଲୋକ। ମୋ ପୁଅର ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ସିଏ ପୁନର୍ଜନ୍ମ ପାଇପାରିବ।
ପରିବାର କହିଲେ ଏଇ ତିନି ଜଣ ହିଁ, ନୟନକାନ୍ତ ଆଉ ତାଙ୍କ ବାପା ମା। କଲେଜ ପାଠ ସରିବା ପରେ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆଉ ଅଧିକ ପଢ଼ିନଥିଲେ ନୟନ। ଏକ ଘରୋଇ ସଂସ୍ଥାରେ କାମ କରି ଘର ଚଳାଉଥିଲେ। ଦେହଟା ବାରମ୍ବାର ଖରାପ ହେବାରୁ ଡାକ୍ତରଙ୍କୁ ଦେଖାଇବାକୁ ଯାଇଥିଲେ। ଆଉ ପରୀକ୍ଷା କରି ଡାକ୍ତର କହିଲେ ଦୁଇଟି ଯାକ କିଡନୀ ରୋଗାଗ୍ରସ୍ତ। ପରିବାରର ଆର୍ଥିକ ଅବସ୍ଥା ସମ୍ଭାଳିବା ପାଇଁ ଅଣ୍ଟା ଭିଡ଼ୁଥିଲେ ନୟନକାନ୍ତ। ଏବେ ସମ୍ପୂର୍ଣ୍ଣ ପରିବାରର ଦମ୍ଭ ଭାଙ୍ଗି ଦେଇଛି ତାଙ୍କ ରୋଗ। ଅବସ୍ଥା ଏମିତି ହେଲାଣି ଯେ ଖାଇବାକୁ ଟଙ୍କାଟିଏ ବି ବଞ୍ଚୁନି, ସବୁକିଛି ଔଷଧରେ ଯାଉଛି। ବହୁ ଅଭାବ ଅନାଟନ ଭିତରେ ସେ ପାଠ ପଢ଼ି ଚାକିରିଟିଏ କରିଥିଲେ। ଯେତିକି ରୋଜଗାର ଥିଲା ସେଥିରେ ଭଲ ଡ୍ରେସ୍ଟେ କି ଜୋତା ଖଣ୍ଡେ କିଣିପାରୁନଥିଲେ। ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଏତେ ଗୁଡ଼ାଏ ଟଙ୍କା କେମିତି ଯୋଗାଡ଼ କରିବେ? ତେଣୁ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଏବେ ଏକାଠି ହେଉଛନ୍ତି ନୟନକାନ୍ତଙ୍କ ପାଇଁ। ତାଙ୍କ ଚିକିତ୍ସା ପାଇଁ ହାତ ଯୋଡ଼ି ଆପଣ ସମସ୍ତଙ୍କୁ ସହାୟତା ମାଗୁଛନ୍ତି। ଆଉ ବୁଢ଼ା ବାପାଙ୍କ କଥା ନ କହିବା ଭଲ, ପୁଅ ପାଇଁ ଏବେ ଭିକାରୀ ହେବାକୁ ବି ସେ ରାଜି। ଦର୍ଶକ ବନ୍ଧୁ, ଆପଣମାନେ ହିଁ ଚାହିଁଲେ ନୟନକାନ୍ତଙ୍କୁ ସାହାଯ୍ୟ କରିପାରିବେ। ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏଇଠାରେ ତାଙ୍କ ଠିକଣା ଦିଆଯାଇଛି। ନୟନକାନ୍ତ ଲେଙ୍କା, ପୁରୁଣା ହାଟ, ଥାନା କିଶୋରନଗର, ଜିଲ୍ଲା କଟକ, pin 754131। PhonePe number 8895912882। Bank account ନମ୍ବରଟି ହେଲା ଏବେ ପୁରା ଗାଁ ନୟନକାନ୍ତଙ୍କ ପାଇଁ କାନ୍ଦୁଛି। ତାଙ୍କ ଘର ଆଗରେ ସବୁଦିନ ଗହଳି, କାରଣ ସେ ଏଇ ଗାଁର ଜଣେ ମେଳାପି ପରୋପକାରୀ ପିଲା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଭିଡ଼ିଓକୁ ସେୟାର କରି ନୟନକାନ୍ତଙ୍କ ଉପରେ ଉପକାରଟିଏ କରନ୍ତୁ। ଆମେ ତ ଏତିକି ପ୍ରାର୍ଥନା କରୁଛୁ କି ସେ ସୁସ୍ଥ ହୋଇ ବାପା ମାଙ୍କ ସାହାରା ସାଜନ୍ତୁ।
ମୋ ପୁତୁରା, ମୋ ଗାଁର ପୁଅ ନୟନକାନ୍ତ ଲେଙ୍କା ଲିପୁ, ଆମ ଧରଣୀ ଭାଇଙ୍କ ପୁଅ, ସେ ଆଜି ରୋଗାଗ୍ରସ୍ତ। ସେ ଯିଏକି ସମସ୍ତଙ୍କ ପାଖରେ ଠିଆ ହୁଏ, ଆଜି ତାର ଆବଶ୍ୟକତା ରହି ସମସ୍ତେ ତା ପାଖରେ ଠିଆ ହେବା ପାଇଁ ଏ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ତାକୁ ଏ ସମୟରେ ସହଯୋଗ କରନ୍ତୁ। କିଛି କିଛି ଆର୍ଥିକ ସହାୟତା କଲେ ତାର କିଡ଼ନୀ ପ୍ରତ୍ୟାରୋପଣରେ ସହଯୋଗ ହେବ। ତା କିଡ଼ନୀ ପ୍ରତ୍ୟାରୋପଣ ପାଇଁ 30ରୁ 40 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ସରକାର ତଥା ପ୍ରଶାସନ ନିକଟରେ ମଧ୍ୟ ଅନୁରୋଧ, ତା ପାଇଁ କିଛି ସହଯୋଗର ହାତ ବଢ଼ାଇଲେ ଏ ଅମୂଲ୍ୟ ଜୀବନଟି ରକ୍ଷା ପାଇବ।
ଆମ ଗାଁର ଜଣେ ମେଳାପି ପିଲା, ତାର ବୟସ 31 ବର୍ଷ, ତାର ଯୋଡ଼ିଏ ଏକ କିଡ଼ନୀ ଡ୍ୟାମେଜ୍ ହେଇଯାଇଛି। ସରକାରଙ୍କ ମାଧ୍ୟମରେ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ କିଛି ଅର୍ଥ ପ୍ରଦାନ କଲେ ପିଲାଟି ସୁସ୍ଥ ହୋଇପାରିବ ଏବଂ ଆମମାନଙ୍କ ସହିତ ମିଳାମିଶା କରି ଭଲରେ ରହିପାରିବ।
ଦର୍ଶକ ବନ୍ଧୁ, ଆଦୌ ଭୁଲନ୍ତୁ ନାହିଁ, ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ନୟନକାନ୍ତଙ୍କ ପାଇଁ ସାହାରା ବନିଯାଆନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।